ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଆଲୋଚନା କାର୍ଯ୍ୟକ୍ରମରେ ଆଧୁନିକ ଓଡ଼ିଶା ଇତିହାସର ସ୍ୱାଧୀନତା ଆନ୍ଦୋଳନ ସମୟର କେତେକ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ଆଜିର ସମସ୍ତ ପ୍ରଶ୍ନ ଉତ୍ତର ଯାହା ମୁଁ ଆଲୋଚନାରେ ରଖିବି, ଆପଣମାନଙ୍କର SSB PGT ଏବଂ SSB non government college aided କଲେଜର ଲେକ୍ଚରସିପ୍ର ପ୍ରଶ୍ନ ଅନୁଯାୟୀ ପ୍ରସ୍ତୁତ କରିଅଛି। ସମସ୍ତ ପ୍ରଶ୍ନ ସୋମାଚାନ୍ଦ ମ୍ୟାଡ଼ାମଙ୍କର ଓଡ଼ିଶା ଇତିହାସ ରଚିତ ପୁସ୍ତକରୁ ମୁଁ ପ୍ରସ୍ତୁତ କରିଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ, ଆମକୁ କ'ଣ କହୁଛି। In which jail prisoner Bibhudendu Mishra and Surajmal Saha during the Quit India Movement by British? ବଢ଼ିଆ ପ୍ରଶ୍ନଟିଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଛି। ଯେତେବେଳେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ କେଉଁ ଜେଲରେ ଓଡ଼ିଶାର ଦୁଇ ଜଣ ସଂଗ୍ରାମୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ସେ ଦୁଇ ଜଣ ସଂଗ୍ରାମୀ ହେଲେ ବିବୁଧେନ୍ଦୁ ମିଶ୍ର, ସୁରଜମାଳ ସାହା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ତ କେଉଁ ଜେଲରେ ଥିଲେ? କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର। ତ ପିଲାମାନେ, ଏଇଠି 1 ନମ୍ବରର ଉତ୍ତରଟି ଆମେ ଦେଖିବା ଯେ ବ୍ରହ୍ମପୁର। ବ୍ରହ୍ମପୁର ଜେଲରେ ରହିଥିଲେ ବିବୁଧେନ୍ଦୁ ମିଶ୍ର ଆଉ ସୁରଜମାଲ ସାହା। ବ୍ରିଟିଶ ସେଇମାନଙ୍କୁ ଆରେଷ୍ଟ କରିଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏବଂ ସେମାନେ ରହିଥିଲେ ବ୍ରହ୍ମପୁର ଜେଲରେ। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Where formed Rakta Bahini during the Quit India Movement? କେଉଁଠାରେ ରକ୍ତ ବାହିନୀ ବୋଲି ଗୋଟିଏ ସଂଗଠନ ଗଢ଼ି ଉଠିଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ? ବ୍ରହ୍ମପୁର, ବାତିମାରା, ଆସ୍କା, ପୁରୀ। ତ ପିଲାମାନେ, ଏଇଠି 2 ନମ୍ବରର ଉତ୍ତର ଖଣ୍ଡିକ ହେବ ବି, ବାତିମାରା। ବାତିମାରା ଅଞ୍ଚଳରେ ଗଢ଼ି ଉଠିଥିଲା ରକ୍ତ ବାହିନୀ ସଂଗଠନଟି, ଯେଉଁ ସଂଗଠନ କି ଭାରତ ଛାଡ଼ ଆନ୍ଦୋଳନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଏରିଆଟା ନାଁଟା ମନେ ରଖିଥିବେ, ଗୁରୁତ୍ୱପୂର୍ଣ୍ଣ, ବାଟିମରା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। Which of the following Bahini formed during the Quit India Movement? ନିମ୍ନରେ ଦେଇଥିବା ବାହିନୀମାନଙ୍କ ମଧ୍ୟରୁ କେଉଁ ବାହିନୀଟି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ସ୍ଥାପନ ହୋଇଥିଲା? ରକ୍ତ ବାହିନୀ, ମାରଣା ବାହିନୀ, ସଂଗ୍ରାମ ବାହିନୀ, ଅଲ୍ ଅଫ୍ the above. ପିଲାମାନେ, ଏଠି 3 ନମ୍ବରର ଉତ୍ତରଟି ହେବ D, all of the above. Bharat ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଯେତେବେଳେ ଚାଲିଥିଲା, ବିଭିନ୍ନ ଅଞ୍ଚଳରେ ସଂଗ୍ରାମୀମାନେ ଗୋଟିଏ ଗୋଟିଏ ବାହିନୀ ନାମକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ବ୍ରିଟିଶମାନଙ୍କୁ ବିରୋଧ କରୁଥିଲେ ସେଇ ଅନୁଷ୍ଠାନର ଆଇଡ଼ିଓଲୋଜି ମାଧ୍ୟମରେ। ସେଇ ଭିତରେ ରହିଲେ ରକ୍ତ ବାହିନୀ, ମାରଣା ବାହିନୀ, ସଂଗ୍ରାମ ବାହିନୀ। ଏସବୁ ବାହିନୀ ଭାରତ ଛାଡ଼ ଆନ୍ଦୋଳନ ସମୟରେ ତିଆରି ହେଇଥିଲେ। ବର୍ତ୍ତମାନ ଦେଖିବା ପିଲାମାନେ, କିନ୍ତୁ 3ର ଉତ୍ତରଟା ମନେ ରଖନ୍ତୁ, ଡି ହେଲା। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? 4 ନମ୍ବର ପ୍ରଶ୍ନ ଆମକୁ କହିଲା, Which of the leader more active in Quit India Movement but kept himself in hiding? Biren Mitra, Surendranath Dwivedi. କେଉଁ ନେତା ଭାରତଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ ବହୁତ ଆକ୍ଟିଭ ଥିଲେ, ମାନେ ବହୁତ କାର୍ଯ୍ୟ କରୁଥିଲେ, କିନ୍ତୁ ନିଜକୁ ସେ ଗୁପ୍ତ ରଖିଥିଲେ? ଗୁପ୍ତ ଭାବରେ ରହିକି ଭାରତଛାଡ଼ ଆନ୍ଦୋଳନ ଓଡ଼ିଶାରେ ଚଲେଇବା ତାଙ୍କର ଗୋଟେ ଭୂମିକା ରହିଥିଲା। ଏ ଭିତରୁ କିଏ? ବୀରେନ ମିତ୍ର, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୌରାଙ୍ଗ ଚରଣ ଦାସ, ସୁରଜମାଲ ସାହା। ତ ପିଲାମାନେ, ଏଠି 4ର ଉତ୍ତର ଖଣ୍ଡିକ ହେବ ବି, ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର, ଯିଏକି ଭାରତଛାଡ଼ ଆନ୍ଦୋଳନ ଚାଲିଥିଲା ସମୟରେ ସେ କ'ଣ କରିଥିଲେ? ଗୁପ୍ତ ଭାବରେ ନିଜେ ରହି ଭାରତଛାଡ଼ ଆନ୍ଦୋଳନ ଓଡ଼ିଶାରେ ଚଲେଇଥିଲେ ପିଲାମାନେ। ତାପରେ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ କହୁଛି। Kaipada firing held in the time of Quit India Movement at Kaipada. Under which police station located Kaipada at the time of British rule in Odisha? ବଢ଼ିଆ ପ୍ରଶ୍ନଟିଏ, ବହି ଭିତରର ପ୍ରଶ୍ନ। କାଇପଦା ଫାଇରିଂ ହେଇଥିଲା କାଇପଦାରେ ଯେତେବେଳେ ଓଡ଼ିଶାରେ ଭାରତଛାଡ଼ ଆନ୍ଦୋଳନ ଚାଲିଥିଲା। ଯେଉଁ କାଇପଦା ଫାଇରିଂ ହେଇଥିଲା ପୋଲିସ ଦ୍ୱାରା, ସେଇ କାଇପଦା ଅଞ୍ଚଳଟି ବ୍ରିଟିଶ ଶାସନ ସମୟରେ କେଉଁ ଥାନା ଅଧୀନରେ ଯାଉଥିଲା? କଟକ, ମାଥିଲି, ସିଞ୍ଜାପୁର, ହୀରାକୁଦ। ବିଞ୍ଜାପୁର, ହୀରାକୁଦ। ତ ପିଲାମାନେ, ଏଇଠି ଉତ୍ତର ଖଣ୍ଡିକ ହେବ, 5 ନମ୍ବରର ଉତ୍ତର ଖଣ୍ଡିକ ହେବ ପିଲାମାନେ ବି, ବିଞ୍ଜାରପୁର। ବିଞ୍ଜାରପୁର ପୋଲିସ ଷ୍ଟେସନ ଅଧୀନରେ ଯାଉଥିଲା ପିଲାମାନେ କାଇପଦା ଅଞ୍ଚଳଟି, ଯେଉଁଠି ବ୍ରିଟିଶମାନେ ଫାୟାରିଂ କରିକି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ହତ୍ୟା କରିଥିଲେ। 5 ନମ୍ବରର ଉତ୍ତର ଖଣ୍ଡିକ ହେବ ପିଲାମାନେ ବି। ତାପରେ ଦେଖିବା 6 number. Hadibandhu Panda died in which place during the Quit India Movement in Odisha? Bhandari Pokhari, Jajpur, Dhamra, Kaipada. Hadibandhu Panda ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ କେଉଁ ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ ଯେତେବେଳେ କି ଓଡ଼ିଶାରେ ଚାଲିଥିଲା ଭାରଛାଡ଼ ଆନ୍ଦୋଳନ? ଭଣ୍ଡାରୀ ପୋଖରୀ ଅଞ୍ଚଳରେ ନା ଯାଜପୁର ଅଞ୍ଚଳରେ ନା ଧାମରା ଅଞ୍ଚଳରେ ନା କାଇପଦା ଅଞ୍ଚଳରେ? ତ ପିଲାମାନେ, ଏଇଠି 6 ନମ୍ବରର ଉତ୍ତରଟି ହେବ ଡି, କାଇପଦା ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ ହାଡ଼ିବନ୍ଧୁ ପଣ୍ଡା। ବହି ଭିତରର ଗଭୀର ପ୍ରଶ୍ନ, ମନେ ରଖିଥିବେ, ପରୀକ୍ଷାରେ ଆସିବ, ଅଧ୍ୟାପକ ପରୀକ୍ଷାରେ। ତାପରେ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ। In which of the place Benudhar Das lead Quit India Movement in Odisha? ବହୁ ଗୁରୁତ୍ୱପୂର୍ଣ୍ଣ ଷ୍ଟାର ବାଲା ପ୍ରଶ୍ନ। କେଉଁ ସ୍ଥାନରେ ବେଣୁଧର ଦାସ ଓଡ଼ିଶାର ଭାରଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କେଉଁ ସ୍ଥାନରେ ପିଲାମାନେ, ଯେଉଁଟାକି ନେତୃତ୍ୱ ନେଇଥିଲେ ବେଣୁଧର ଦାସ? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମରା ଆଣ୍ଡ କାଇପଦା। ତ ପିଲାମାନେ, 7 ନମ୍ବରର ଉତ୍ତରଟି ହେଲା ଡି, କାଇପଦା। ଯେଉଁ କାଇପଦାରେ ପୋଲିସ ଫାୟାରିଂ କରିଥିଲେ, ସେଇ କାଇପଦା ଅଞ୍ଚଳରେ ଭାରଛଡ଼ା ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବେଣୁଧର ଦାସ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ମନେ ରଖିଥିବେ ବେଣୁଧର ଦାସ ନାଁଟି। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। In which area lead Jagannath Das, Jagannath Das ହେଇଛି ପିଲାମାନେ, Jagannath Das the Quit India Movement of Odisha? Bhandari Pokhari, Jajpur, Dhamnar, Kaipada. କେଉଁ ଅଞ୍ଚଳରେ ଜଗନ୍ନାଥ ଦାସ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ ଓଡ଼ିଶାରେ? ତ ପିଲାମାନେ, 8 ନମ୍ବରର ଉତ୍ତରଟି ହେଲା ଏ, ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ଅଞ୍ଚଳରେ ନେତୃତ୍ୱ ନେଇଥିଲେ ଭାରଛାଡ଼ ଆନ୍ଦୋଳନର ଜଗନ୍ନାଥ ଦାସ। 8 ନମ୍ବରର ଉତ୍ତରଟି ହେଲା ଏ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 9 ନମ୍ବର ପ୍ରଶ୍ନ। In which area Quit India Movement involved Dambarudhar Ray of Odisha? କେଉଁ ଅଞ୍ଚଳରେ ଭାରଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଡମ୍ବୁରୁଧର ରାୟ ଓଡ଼ିଶାର? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମର, କାଇପଦା। କାଇପଦାରେ ପିଲାମାନେ, କାଇପଦାରେ ଠାରେ ବ୍ରିଟିଶ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ଯୋଗ ଦେଇଥିଲେ ଡମ୍ବୁରୁଧର ରାୟ। 9ର ଉତ୍ତର ଖଣ୍ଡିକ ହେବ ପିଲାମାନେ ଡି। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Dwarkanath Das arrested in which area by British police during the Quit India Movement? Dwarkanath Das ଇଏ ବି ଜଣେ ସଂଗ୍ରାମୀ ଥିଲେ। ଇଏ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଦୀ ହେଇଥିଲେ। କେଉଁ ଅଞ୍ଚଳରୁ ବନ୍ଦୀ ହେଇଥିଲେ ଭାରଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ବିରୁଦ୍ଧରେ? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମନାର, କାଇପଦା। ତ ପିଲାମାନେ, ଏଠି 10 ନମ୍ବରର ଉତ୍ତର ହେବ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଦ୍ୱାରକାନାଥ ଦାସ ବନ୍ଦୀ ହେଇଥିଲେ ବ୍ରିଟିଶମାନଙ୍କ ଦ୍ୱାରା। ତାର ଅର୍ଥ ଦ୍ୱାରକାନାଥ ଦାସ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଭଣ୍ଡାରୀ ପୋଖରୀ ଅଞ୍ଚଳ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Indramani Tripathi involved in which area Quit India Movement of Odisha? Bhandari Pokhari, Jajpur, Dhamnar, Kaipada. Indramani Tripathi ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାରଛାଡ଼ ଆନ୍ଦୋଳନର ନେତୃତ୍ୱ କେଉଁ ଅଞ୍ଚଳରେ ନେଇଥିଲେ? ତ ପିଲାମାନେ, ଏଇଠି 11 ନମ୍ବରର ଉତ୍ତରଟି ହେବ କାଇପଦା। କାଇପଦାରେ ଇଏ ମଧ୍ୟ ଜଣେ ନେତା ଥିଲେ ଇନ୍ଦ୍ରମଣି ତ୍ରିପାଠୀ।
ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ? 11ର ଉତ୍ତର ଖଣ୍ଡିକ ହେଲା ଡି। ବର୍ତ୍ତମାନ ଦେଖିବା ଆମେ 12 ନମ୍ବର ପ୍ରଶ୍ନ। Banara Sena set fire to a post office of which area during the Quit India Movement of Odisha? Bhandari Pokhari, Jajpur, Dhamnagar, Cuttack. ବାନର ସେନା, ବିଭିନ୍ନ ସେନା ନାଁରେ ଆମର କଲଚର, ସେନାମାନେ ସେଇ ସେନା ନାଁରେ ଅନୁଷ୍ଠାନମାନ ତିଆରି କରିଥିଲେ। ବାନରୀ ସେନା ସେ ଭିତରେ ଅନ୍ୟତମ। କେଉଁ ଏରିଆରେ ଏଇ ବାନର ସେନାମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡାକଘରକୁ ପୋଡ଼ି ଜାଳି ଦେଇଥିଲେ? ତ ପିଲାମାନେ, ଏଠି 12 ନମ୍ବରର ଉତ୍ତର ଖଣ୍ଡିକ ହେବ ଡି, କଟକ। କଟକ ଏରିଆରେ ବାନର ସେନାମାନେ ଡାକଘର ପୋଡ଼ି ଦେଇଥିଲେ, ପୋଷ୍ଟ ଅଫିସକୁ। ତାପରେ ଦେଖିବା ପିଲାମାନେ, 13 ନମ୍ବର ପ୍ରଶ୍ନ। Muralidhar Panda arrested from which area during the Quit India Movement for his leadership? Muralidhar Panda ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରେ କେଉଁ ଅଞ୍ଚଳ ନେତୃତ୍ୱ ନେଇଥିଲେ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ଲିଡରସିପ୍ ନେଇଥିଲେ। ତ ସେଇଟା କେଉଁ ଅଞ୍ଚଳ ସେ ନେଇଥିଲେ? ଭଣ୍ଡାରୀ ପୋଖରୀ ନେଇଥିଲେ କି? ହେବନି। ଯାଜପୁରରେ ନେଇଥିଲେ କି? ହେବନି। ଧାମନଗର, ଧାମନଗରରେ ହୋଇଥିଲେ ପିଲାମାନେ, ସେ ନେତୃତ୍ୱ ନେଇଥିଲେ ମୁରଲୀଧର ପଣ୍ଡା। ତ ଉତ୍ତରଟି ଏଇଠି 13 ନମ୍ବରର ହେବ ସି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, 14 ନମ୍ବର ପ୍ରଶ୍ନ। Which of the match is correct? ଭିତରେ ନିମ୍ନରେ ଦେଇଛି ମ୍ୟାଚ୍ ଗୁଡ଼ିକ କେଉଁଟା correct? In Kaipada firing died three people. କାଇପଦାରେ ବ୍ରିଟିଶମାନଙ୍କର ଗୁଳିରେ ତିନି ଜଣ ସଂଗ୍ରାମୀଙ୍କର ମୃତ୍ୟୁବରଣ ହେଇଥିଲା, ସ୍ୱାଧୀନତା ସଂଗ୍ରାମୀଙ୍କର। The Dhamnagar firing nine people killed. ଧାମନଗରରେ ପୋଲିସମାନଙ୍କର ଗୁଳିରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ନଅ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ହେଇଥିଲା। In Eram firing died 28 mens. Eram, ଯାହାକୁ ଆମେ ରକ୍ତତୀର୍ଥ କହୁଛନ୍ତି, ସେଇରେ ଯେଉଁ ଗୁଳିଚାଳନା ହେଇଥିଲା, 28 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ କି? ଅଲ୍ ଅଫ୍ the above, ଏ ସବୁ ଯାକ କି? ତ ପିଲାମାନେ, ଏଇଠି ଇନ୍ ମ୍ୟାଚ୍ is correct, କେଉଁଟା ମ୍ୟାଚ୍ଟା ହେଉଛି ପଚାରିଛି। Which of the match is correct? କେଉଁଟା ଏ ଭିତରୁ କରେକ୍ଟ? ଏଇଟା ଉତ୍ତରଟା ଆପଣମାନେ କରିବେ। କାଇପଦା ଫାୟାରିଂ ଠିକ୍ ନା ଧାମନଗର ଫାୟାରିଂ ଠିକ୍ ନା ଏରାମ ଫାୟାରିଂ ଡାଏଡ୍ ଠିକ୍ଟା, କେଉଁଟା ଏ ଭିତରୁ ଠିକ୍ ଅଛି ଆପଣମାନେ କରିବେ। ପିଲାମାନେ, ଏଇ ଗୋଟିଏ ଆନ୍ସରକୁ ଆପଣମାନେ କରିକି ନିଜ ଦକ୍ଷତାକୁ ଟେଷ୍ଟ କରନ୍ତୁ। ମୁଁ ଆର ଉତ୍ତର ମଧ୍ୟ ଆପଣମାନଙ୍କୁ କହିଛି ଭିଡ଼ିଓରେ ଆଗରୁ, ତାକୁ ନିଜକୁ ଟେଷ୍ଟ କରନ୍ତୁ 14 ନମ୍ବରଟା। ପୁଣି ଦେଖିବା ନେକ୍ସଟ ପ୍ରଶ୍ନ 15। 14 ନମ୍ବରକୁ କମେଣ୍ଟରେ ଆନ୍ସର୍ କରିକି ମୋତେ କହିବେ, ନାହିଁ ତ ମୋର ଆଗାମୀ ଭିଡ଼ିଓରେ ମୁଁ ତା'ର ସବୁଯାକ ଆନ୍ସର୍ କହିଛି, ପୂର୍ବରୁ ବି କହିବି, ଆଗରୁ ବି ପୂର୍ବରୁ ଭିଡ଼ିଓରେ ମୁଁ କହିଛି। ବହୁ ଗୁରୁତ୍ୱପୂର୍ଣ୍ଣ, କେଉଁ ଅଞ୍ଚଳରେ କେତେ ସ୍ୱାଧୀନତା ସଂଗ୍ରାମୀଙ୍କର ଶେଷ ନିଶ୍ୱାସ ଯାଇଥିଲା। ତାପରେ ଆମେ ଦେଖିବା ପିଲା, ନେକ୍ସଟ ହେଉଛି 15 ନମ୍ବର ପ୍ରଶ୍ନ। Nidhi Mallick was the first martyr of which area during the time of Quit India Movement? ନିଧି ମଲ୍ଲିକ ନାମକ ବ୍ୟକ୍ତି ପ୍ରଥମ ଥର ଶହୀଦ ହେଇଥିଲେ କେଉଁ ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିବା ସମୟରେ? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମନଗର, କାଇପଦା। ତ ପିଲାମାନେ, ଏଠି 15 ନମ୍ବରର ଉତ୍ତର ଖଣ୍ଡିକ ହେବ ଡି, ଧାମନଗର। ଧାମନଗର ଅଞ୍ଚଳରେ ନିଧି ମଲ୍ଲିକ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ଶହୀଦ ହୋଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଏରିଆକୁ ନେଇକରି ପିଲାମାନେ, ଯେମିତି କୋରାପୁଟରେ ଲକ୍ଷ୍ମଣ ନାୟକ ଅଛନ୍ତି, ସେମିତି ଧାମନଗର ଏରିଆରେ ରହିଛି ପିଲାମାନେ ନିଧି ମଲ୍ଲିକ। 15 ନମ୍ବରର ଉତ୍ତର ଖଣ୍ଡିକ ହେବ ସି। ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ପ୍ରଶ୍ନ। How many Odia people martyr in Tudigadia and Khairadihi firing? କେତେ ଜଣ ଓଡ଼ିଆ ବ୍ୟକ୍ତି ଶହୀଦ ହୋଇଥିଲେ ତୁଡ଼ିଗାଡ଼ିଆ ଆଉ ଖଇରାଡିହି ଫାୟାରିଂରେ ବ୍ରିଟିଶମାନଙ୍କ ଦ୍ୱାରା? ଜଣେ, ତିନି ଜଣ, ପାଞ୍ଚ ଜଣ, ସାତ ଜଣ। ତ ପିଲାମାନେ, ଏଠି 16 ନମ୍ବରର ଉତ୍ତରଟି ହେବ ବି, ତିନି ଜଣ। ତୁଡ଼ିଗାଡ଼ିଆ ଆଉ ଖଇରିଡିହି ଅଞ୍ଚଳରେ ବ୍ରିଟିଶମାନଙ୍କର ଗୁଳିରେ ପିଲାମାନେ ତିନି ଜଣ ଓଡ଼ିଆ ଲୋକ ଶହୀଦ ହୋଇଯାଇଥିଲେ। ନେକ୍ସଟ ଆମେ ଦେଖିବା 17 ନମ୍ବର ପ୍ରଶ୍ନ କ'ଣ କହୁଛି। In which area of Quit India Movement died Raghu Behera in Odisha? ଓଡ଼ିଶାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, କେଉଁ ଅଞ୍ଚଳରେ ରଘୁ ବେହେରା ନାମକ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭଣ୍ଡାରୀ ପୋଖରୀ, ଯାଜପୁର, ଧାମନାର, ତୁଇଡିଆ ଆଣ୍ଡ ଖଇରାଡିହି। 17 ନମ୍ବରର ଉତ୍ତର ହେଉଛି ଡି, ତୁଡ଼ିଆଡିଆ ଆଣ୍ଡ ଖରାଡିହି। ଏହି ଅଞ୍ଚଳରେ ଯିଏକି କେତେଜଣ ମୃତ୍ୟୁବରଣ କରିଥିଲେ କ୍ୱାଇଟ୍ ଇଣ୍ଡିଆ? କିଏ ମୃତ୍ୟୁବରଣ? ରଘୁ ବେହେରା ମୃତ୍ୟୁବରଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ତାପରେ ଆମେ ଦେଖିବା 18 ନମ୍ବର ପ୍ରଶ୍ନ। In which area of Quit India Movement died Makar Jena in Odisha? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଚାଲିଥିବା ସମୟରେ ମକର ଜେନା ମୃତ୍ୟୁବରଣ କରିଥିଲେ କେଉଁ ଅଞ୍ଚଳରେ? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମନାର, ତୁଡ଼ିଆଡିଆ ଆଣ୍ଡ ଖରାଡିହି। ତ ସେଇ ଠିକ୍ ପିଲାମାନେ, ଏଇଟା ବି ଉତ୍ତର ହେବ ଡି, ତୁଡ଼ିଆଡିଆ ଆଣ୍ଡ ଖରାଡିଆ ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ ମକର ଜେନା। ତା ପୂର୍ବରୁ ଆମେ ଆଉ ଗୋଟେ ମଧ୍ୟ ସେଇ ଅଞ୍ଚଳର ପଢ଼ିଛେ ପିଲାମାନେ, ରଘୁ ବେହେରା। ତାର ଅର୍ଥ ତୁଡ଼ିଆଡିଆ ଆଉ ଖରାଡିହି ଅଞ୍ଚଳରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ରଘୁ ବେହେରା ଆଉ ମକର ଜେନାଙ୍କର। ତାପରେ ଆମେ ଦେଖିବା ନେକ୍ସଟ ପିଲାମାନେ, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? In which area of Quit India Movement died Kelu Sahu in Odisha? କେଉଁ ଅଞ୍ଚଳରେ ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଚାଲିଥିବା ସମୟରେ କେଳୁ ସାହୁ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା? ଭଣ୍ଡାରୀ ପୋଖରୀ, ଯାଜପୁର, ଧାମନାର, ତୁଡ଼ିଆଡିଆ ଆଣ୍ଡ ଖରାଡିହି। ତ ଏଇଠି ଆମେ ଆଉଥରେ ପୁଣି ଜଣକୁ ପାଇଲେ, ତୁଡ଼ିଆଡିଆ ଆଣ୍ଡ ଖରାଡିହି ଏ ଅଞ୍ଚଳରେ ପୁଣି ଆଉ ଜଣେ ଶହୀଦ ହୋଇଥିଲେ। କେଳୁ ସାହୁ, ମକର ଜେନା, ରଘୁ ବେହେରା ଏହି ସମସ୍ତେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ତୁଡ଼ିଆଡିଆ ଆଣ୍ଡ ଖରାଡିହି ଅଞ୍ଚଳରେ ଏମାନଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖିବା ବର୍ତ୍ତମାନ ଏବେ ପିଲାମାନେ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? 20 ନମ୍ବର ପ୍ରଶ୍ନ କ'ଣ କହୁଛି? Utsab Mallick died in which area during the Quit India Movement? ଉତ୍ସବ ମଲ୍ଲିକ କେଉଁ ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ? ପୁରୀ, ନିମାପଡ଼ା, ସାତପଡ଼ା, ବୀର ନରସିଂହପୁର। ତ ପିଲାମାନେ, ଏଇଠି 20ର ଉତ୍ତର ଖଣ୍ଡିକ ହେବ ବି, ନିମାପଡ଼ା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ପ୍ରଶ୍ନଟିଏ ଅନେକ ପରୀକ୍ଷାରେ ପୂର୍ବରୁ ଆସିଛି। ନିମାପଡ଼ାରେ ପୋଲିସମାନଙ୍କର ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ ଉତ୍ସବ ମଲ୍ଲିକ। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।